ମହଙ୍ଗା ପଡ଼ିଲା ଆୟଠୁ ଅଧିକ ସମ୍ପତ୍ତି ଠୁଳ କରିବା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହେଲେ କୋଟିପତି ଶିକ୍ଷକ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କମ୍ପାର ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଶିଶିରକାନ୍ତ ସେମିଳିଙ୍କୁ ଗିରଫ କରିଛି ଭିଜିଲାନ୍ସ। ଦୀର୍ଘ 8 ଘଣ୍ଟାରେ ଜେରା ପରେ ତାଙ୍କୁ ଗିରଫ କରାଯାଇଥିଲା। ନିଜ ଆୟର 307 ପ୍ରତିଶତରୁ ଅଧିକ ସମ୍ପତ୍ତି ଠୁଳ କରିଥିବା ଆକଳନ କରିଛି ଭିଜିଲାନ୍ସ। ଗତକାଲି ଏବଂ ଆଜି ତାଙ୍କ ଘର ସମେତ ଅନ୍ୟାନ୍ୟ ସ୍ଥାନରେ ଚଢ଼ଉ କରିଥିଲା ଭିଜିଲାନ୍ସ ଟିମ୍। ରେଡ୍ ବେଳେ ଶିଶିରକାନ୍ତ ସେମିଳିଙ୍କ ଘରୁ ମୋଟ 4,73,84,475 ଟଙ୍କାର ସମ୍ପତ୍ତି ଠାବ ହୋଇଥିଲା। ନଗଦ 2,88,000 ଟଙ୍କା ଜବତ ହୋଇଛି। 22,34,000 ବ୍ୟାଙ୍କ ଜମାରାଶି ଏବଂ 2,83,000 ଟଙ୍କାର ବୀମା ରହିଛି। ରାୟଗଡ଼ା ଡୋରାଗୁଡ଼ାରେ ରହିଛି ଦୁଇଟି ତିନି ମହଲା କୋଠା ଏବଂ ତିନିଟି ଦୁଇ ମହଲା କୋଠା ରହିଛି। 408 ଗ୍ରାମ ସୁନା ଅଳଙ୍କାର ଏବଂ 229 ଗ୍ରାମ ରୂପା ଅଳଙ୍କାର ମିଳିଥିଲା। 12,50,000 ଟଙ୍କାର ଗୋଟିଏ ଇନୋଭା ଗାଡ଼ି ବି ରହିଛି। ପ୍ରାଥମିକ ଶିକ୍ଷକ ଶିଶିରକାନ୍ତ ସେମିଳିଙ୍କ ସମ୍ପତ୍ତି ଦେଖି ଟେରା ହୋଇଥିଲା ଭିଜିଲାନ୍ସ ଟିମ୍।